ନ୍ୟାୟ ମାଗିଲେ ସାଂସଦ ଅନୁଭବ ମହାନ୍ତି। ଅନୁଭବ ବର୍ଷା ବିବାଦ ସମ୍ପର୍କିତ ଗତ 2020 ଡିସେମ୍ବର ମାସ 18 ତାରିଖ ରାତି 10ଟା ସମୟର ଏକ ଭିଡିଓ ଟ୍ୱିଟ୍ କରି ନ୍ୟାୟ ମାଗିଲେ। ଅନୁଭବ ଏବଂ ତାଙ୍କ ଅଫିସ କର୍ମଚାରୀଙ୍କ ବିରୁଦ୍ଧରେ ରୁଜୁ ମାମଲା ସମ୍ପର୍କରେ ଟ୍ୱିଟ୍ରେ ଉଲ୍ଲେଖ କଲେ। ଘଟଣାକୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କ ପରିବାରକୁ ନ୍ୟାୟ ମିଳିନଥିବାରୁ ଭିଡିଓ ଜାରି କରିଥିବା ଟ୍ୱିଟ୍ରେ ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି। ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଜୟ, ଅନୁଭବ କିଭଳି ନ୍ୟାୟ ମାଗୁଛନ୍ତି? ଭିଡିଓ ଟ୍ୱିଟ୍ କରି ନ୍ୟାୟ ମାଗୁଛନ୍ତି, କ'ଣ ପ୍ରକୃତରେ ଭିଡିଓରୁ ବୁଝାପଡ଼ୁଛି ଏବଂ ଏ ବାବଦରେ ଅନୁଭବ ଟ୍ୱିଟରରେ କ'ଣ ସବିଶେଷ ଭାବେ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ଏ ଭିଡିଓର କଥା ଯଦି ଆମେ କହିବା, ଏଇଟା ହଉଛି 2020 ମସିହା ଡିସେମ୍ବର ମାସ 18 ତାରିଖର ଏଇଟା ଭିଡିଓ ଏବଂ ରାତି 10ଟା 4, ଯାହା ସେ ଫୁଟେଜରୁ ଯାହା ଜଣା ପଡୁଛି, ଯାହା ଲେଖା ହେଇଛି ସେ ସିସିଟିଭି ଫୁଟେଜରୁ, ଏବଂ ସେ ସ୍ପଷ୍ଟ ଭାବରେ ଏଇ ଭିଡିଓକୁ ନେଇକି ସେ ଏଇ ଟ୍ୱିଟଟି କରିଛନ୍ତି ଏବଂ ଯୋଉଥିରେ କି ସେ କହିବାକୁ ଚେଷ୍ଟା କରିଛନ୍ତି ଯେ ମୋ ବିରୁଦ୍ଧରେ ଯୋଉ ଅଭିଯୋଗ ଅଣାଯାଉଥିଲା, ବର୍ଷା ପ୍ରିୟଦର୍ଶିନୀ ଯୋଉ ଅଭିଯୋଗ ଆଣିଛନ୍ତି ଯେ ମୁଁ ତାଙ୍କୁ ଘରୁ ବାହାର କରିଦଉଛି ବୋଲି, କିନ୍ତୁ ଏଠି ୟାର ଓଲଟା ଘଟିଛି, ଭିଡିଓ ସେ କଥା କହିବାକୁ ଚେଷ୍ଟା କରିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ଏଇ ଘଟଣାକୁ ବର୍ଷେ ବିତି ସାରିଲାଣି ଏବଂ ତାପରେ ବି ସେ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ଏବଂ ସେ ଏଥିରେ ତାଙ୍କ ପରିବାରର କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ମହିଳା ସଦସ୍ୟ ତାଙ୍କ ପରିବାରରେ ବି ଅଛନ୍ତି, ତାଙ୍କ ପରିବାରରେ ବି ମହିଳା ସଦସ୍ୟମାନେ ଅଛନ୍ତି ଏବଂ ସେମାନେ ନ୍ୟାୟ ପାଇବାରୁ ଏପର୍ଯ୍ୟନ୍ତ ସେମାନେ ପାଇପାରି ନାହାନ୍ତି ନ୍ୟାୟ ଏବଂ ଏଇଟା ଗୋଟେ କଷ୍ଟଦାୟକ ଘଟଣା ବୋଲି ସେ ଏ ଟ୍ୱିଟରେ ଉଲ୍ଲେଖ କରିଛନ୍ତି। ଏବଂ ତାଙ୍କ ବିରୁଦ୍ଧରେ, ତାଙ୍କର କାର୍ଯ୍ୟାଳୟର କର୍ମଚାରୀ ମାନଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ସେ ସମୟରେ ମାମଲା କରାଯାଇଥିଲା ସେ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। କୋଉ କୋଉ ଧାରାରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା ସେ କଥାକୁ ମଧ୍ୟ ସେ ଟ୍ୱିଟରେ ଲେଖିଛନ୍ତି। ମୋଟାମୋଟି ଭାବରେ ସେ ଏଠି କହିବାକୁ ଚେଷ୍ଟା କରିଛନ୍ତି ଯେ ଯୋଉ ସତ୍ୟ ଯାହା ଭିଡିଓରେ ଯାହା ଦିଶୁଛି ସେ ଅଭିଯୋଗ ଅନୁଯାୟୀ ସତ୍ୟ ସେଇଟା ନୁହଁ, ଅଭିଯୋଗ କିଛି ଅଲଗା ଏବଂ ଭିଡିଓ କିଛି ଅଲଗା କଥା କହୁଛି, ସେ କଥା କହିବାକୁ ଚେଷ୍ଟା କରିଛନ୍ତି।
ଟ୍ୱିଟରର ସାହାଯ୍ୟ ନେଇଛନ୍ତି ଅନୁଭବ ମହାନ୍ତି, ଟ୍ୱିଟ୍ କରି ନ୍ୟାୟ ମାଗିଛନ୍ତି, ଭିଡିଓ ଟ୍ୱିଟ୍ କରି ଏଭଳି ନ୍ୟାୟ ମାଗିଛନ୍ତି ଅନୁଭବ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।